Guys, welcome to FM English. ଆଜି ଆପଣମାନଙ୍କୁ ମୁଁ ଭାର୍ବ ରିଲେଟେଡ୍ ଯେଉଁ ଭାର୍ବ ସମ୍ବନ୍ଧରେ କିଛି ମୁଁ ଆଲୋଚନା କରିବି। ତେଣୁ ଏ କ୍ଲାସକୁ ପ୍ରଥମରୁ ଶେଷ ଯାଏ ଦେଖିବେ, ସ୍କିପ୍ ଆଦୌ କରିବେନି। କାରଣ ସ୍କିପ୍ କଲେ କ'ଣ ହୁଏ ଜାଣିଛନ୍ତି? ଏଜୁକେସନାଲ ଭିଡ଼ିଓ ଆଉ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଭିତରେ ଫରକ ଅଛି। କିନ୍ତୁ ଏଜୁକେସନାଲ ଭିଡ଼ିଓ ଯଦି ପ୍ରକୃତରେ କ୍ଲାସ୍ ଭଲ ଲାଗୁଛି ବା ଭିତରକୁ ଭିତରକୁ ଯିବାକୁ, ଏକ୍ସପ୍ଲୋର କରିବାକୁ ସୁବିଧା ହେଉଛି, ତାହେଲେ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମୟ ବାହାର କରି ଦେଖନ୍ତୁ। ଯଦି ଏ ସମୟ ନାହିଁ, ଦେଖିପାରି ନାହାନ୍ତି, କୌଣସି କାରଣରୁ ବ୍ୟସ୍ତ ଅଛନ୍ତି, ପୁଣି ପରବର୍ତ୍ତୀ ସମୟରେ ତାକୁ ସେ ଭିଡ଼ିଓଟାକୁ ଆଉ ଥରେ ଦେଖନ୍ତୁ, so that you will get something, you will get some points for your better understanding. ତେଣୁ ସେଥିପାଇଁ ମୋ କହିବା କଥା ଯେ ଆପଣମାନେ ମୋର ଭିଡ଼ିଓକୁ ଯେଉଁ ମୁଁ ଯେତେ ପରିଶ୍ରମ କରି ଯେଉଁ ଭିଡ଼ିଓ ବନାଉଛି, ତାକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ। ତାପରେ ଆପଣଙ୍କର ଡାଉଟ୍ କେଉଁଠି ଆସୁଛି, ମୋତେ କ୍ୱେଶ୍ଚନ୍ ପଚାରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆନ୍ସର୍ ଦେବି ପରବର୍ତ୍ତୀ ଭିଡ଼ିଓରେ, କାରଣ ମୁଁ ତ ଲାଇଭ୍ ଏବେ ଆସିପାରୁନି, ଯେହେତୁ କିଛି ରେଷ୍ଟ୍ରିକ୍ସନ୍ ଅଛି ମାନେ ୟୁଟ୍ୟୁବରେ। ସେଥିପାଇଁ ଆପଣମାନଙ୍କୁ ଲାଇଭ୍ ମୁଁ ଯେଉଁ ଆପଣଙ୍କ ସାମ୍ନାକୁ ଲାଇଭ୍ ଆସିବି, ସେଥିପାଇଁ 3 ମନ୍ଥସ୍ ଆଟଲିଷ୍ଟ ଅପେକ୍ଷା କରିବାକୁ ପଡ଼ିବ। ଆସନ୍ତୁ ତାହେଲେ ଏବେ ଆମେ ଜାଣିବା ଭାର୍ବ କ'ଣ। ହଁ, ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଥିଲି ଯେ OSSSC ସିଲାବସକୁ ଦେଖନ୍ତୁ। ମୁଁ ଆପଣଙ୍କୁ କହିଥିଲି, ବହୁତ ଲୋକ କହୁଛନ୍ତି ଯେ କମ୍ପ୍ରେହେନ୍ସନ୍ କାହିଁ ପଢ଼େଇଲେନି, କ୍ଲୋଜ୍ ଟେଷ୍ଟ କାହିଁ ଯାଉନାହାନ୍ତି, ଫିଲ୍ ଇନ୍ the blanks ଅଛି, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଅଛି, ୟୁସେଜ ଆଣ୍ଡ ଭୋକାବୁଲାରୀ, ଏତେ ସବୁ ବିଷୟ ଅଛି, କେମିତି କଭର କରିବା 15-20 ଦିନ ଭିତରେ? ମୁଁ ଆଜ୍ଞା ଆପଣଙ୍କୁ କମିଟମେଣ୍ଟ କରୁଛି, 15-20 ଦିନ ଭିତରେ ସବୁ ବିଷୟକୁ ମୁଁ ଟଚ୍ କରିଯିବି, ଯେହେତୁ ଆପଣଙ୍କର ରିକ୍ୱାରମେଣ୍ଟ ଅଛି। ଏଇ ଯୋଉ ଦେଖନ୍ତୁ, ଆମେ ଗ୍ରାମାର ପାର୍ଟରେ ଦେଖନ୍ତୁ, 1, 2, 3, 4, 5, 6। ଏଇଠି ଦେଖନ୍ତୁ, ଗ୍ରାମାର ପାର୍ଟ ଆସିଲା। ଗ୍ରାମାରରେ ଆସୁଛି subject verb agreement, verb, tense, adverb, noun, pronoun and article, ଏସବୁ ଆସୁଛି। ଆଉ ଭଏସ୍ ଚେଞ୍ଜ, ନେରେସନ୍ ଚେଞ୍ଜ, ଏଠି ମୁଁ ଜାଗା ନାହିଁ ବୋଲି ଲେଖି ନାହିଁ, ସେଟା ଆସିବ। ତେଣୁ ସେଗୁଡ଼ାକ ମୁଁ ନିଶ୍ଚିତ କଭର କରିଦେବି, ଆଉ 2-3 ଦିନ 4 ଦିନ ଭିତରେ ଏଗୁଡ଼ା ସବୁ ସାରିଦେବି। କିନ୍ତୁ କଥା ହେଉଛି କ'ଣ, ଏଗୁଡ଼ାକ ଜାଣିଲା ପରେ ଆପଣ କମ୍ପ୍ରେହେନ୍ସନ୍ କରିବା ସୁବିଧା ହେବ, କ୍ଲୋଜ୍ ଟେଷ୍ଟ ଗୁଡ଼ା ସୁବିଧା ହେବ, ଫିଲ୍ ଇନ୍ the blank ସୁବିଧା ହେବ, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ସୁବିଧା ହେବ, ୟୁସେଜ ଆଣ୍ଡ ଭୋକାବୁଲାରୀ ସୁବିଧା ହେବ। ଯଦି ଆପଣ ଟେନ୍ସ ଜାଣିନାହାନ୍ତି, ଟାଇମ୍ ଜାଣିନାହାନ୍ତି, ଯେଉଁ ବର୍ତ୍ତମାନ କାଳ ଆଉ ଯେଉଁ ଅତୀତ କାଳ ଆଉ ହେଉଛି ଭବିଷ୍ୟତ ସମୟର ଯେଉଁ କଥା ଆମେ ଯେଉଁ କହୁଛୁ, ବିଭିନ୍ନ ପ୍ରକାର ଯେଉଁ ତାର ଷ୍ଟ୍ରକ୍ଚର ଅଛି, ସେଇ ଯେଉଁ 12 ପ୍ରକାର ଯେଉଁ ଷ୍ଟ୍ରକ୍ଚର ରହିଛି, ତାକୁ ଯଦି ଆପଣ ଜାଣିନାହାନ୍ତି, ତାହେଲେ କେମିତି ଆପଣ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ କରିବେ? ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ମାନେ watch the video till end so that your understanding will be transparent. ତେଣୁ ଏଇଠି ଏବେ ଆମେ ଯିବା, ଏବେ ସମୟ ନଷ୍ଟ ନ କରିକି ଆମେ ଯିବା। ଆଜି ଆମେ ବୁଝିବା ଭାର୍ବ କ'ଣ। ସତରେ ଭାର୍ବ ଭାରି ଗୋଟେ ଇଣ୍ଟରେଷ୍ଟିଂ ମାନେ ୱାର୍ଡ ଭାର୍ବ। ତ ଭାର୍ବ ଅର୍ଥ ସମସ୍ତେ ଜେନେରାଲି ଜାଣିଛନ୍ତି, ସମସ୍ତେ ଏହାର ଅର୍ଥ କିଛି କିଛି କହିପାରିବେ, କିନ୍ତୁ ଫିର୍ ବି ମୁଁ ମୋ ତରଫରୁ ମୁଁ ଯାହା ଜାଣେ ଆପଣମାନଙ୍କୁ ସେୟାର କରିବି। ଭାର୍ବ ଆକ୍ଚୁଆଲି କ'ଣ, ବଡ଼ ବଡ଼ ଦାର୍ଶନିକ ମାନେ କ'ଣ କହିଛନ୍ତି ଭାର୍ବ ବିଷୟରେ। ଜଣେ ଦାର୍ଶନିକଙ୍କର ମୁଁ ପଢ଼ିଥିଲି, ବୋଧହୁଏ ତାଙ୍କ ନାଁ ହେଉଛି ଟିକ୍ ନାଟ୍ ହାନ୍, ଜଣେ ଜେନ୍ ମାଷ୍ଟର, ଜଣେ ଯୋଗୀ ମେଡିଟେଟର। ସେ କହିଥିଲେ, "The world is a verb." ଏ ସାରା ବିଶ୍ୱ ହେଉଛି ଗୋଟେ ଭାର୍ବ। ଭାର୍ବ ମାନେ ଗୋଟେ କ୍ରିୟା। ଏଠି ସବୁବେଳେ କ୍ରିୟା ଚାଲିଛି। ଯୋଉ କଥା ବୁଦ୍ଧ ନିଜେ ବି କହୁଛନ୍ତି, ସବ ପ୍ରକମ୍ପିତ ସବ ପ୍ରଜ୍ୱଳିତ, the world is vibrating. ତାମାନେ ଆପଣ ଯାହାକୁ ନିର୍ଜୀବ କୁହନ୍ତୁ, ସଜୀବ କୁହନ୍ତୁ, ସବୁଠି କିଛି ନା କିଛି ପରିବର୍ତ୍ତନ ଚାଲିଛି, ସବୁଗୁଡ଼ାକ ପ୍ରଜ୍ୱଳିତ ହେଉଛି। ସବ ପ୍ରକମ୍ପିତ ସବ ପ୍ରଜ୍ୱଳିତ, ତାମାନେ ସବୁଗୁଡ଼ାକ ପ୍ରକମ୍ପିତ ହେଉଛି, ସବୁଗୁଡ଼ା ପ୍ରଜ୍ୱଳିତ ହେଉଛି। ତେଣୁ ଏଭ୍ରି ମୋମେଣ୍ଟ ଦେର୍ is ମାନେ the world is vibrating. ତେଣୁ କିଛି ନା କିଛି ଘଟଣା ଘଟି ଚାଲିଛି, ତାକୁ ଆମେ କହୁଛନ୍ତି ପରିବର୍ତ୍ତନଶୀଳତା। ଆଉ ଏଠି ମଧ୍ୟ ଦେଖନ୍ତୁ, ଗ୍ରାମାରିଆନ ମାନଙ୍କ ଭାଷାରେ ଭାର୍ବ କ'ଣ? Verb is a word in the sentence that conveys an action, an occurrence, a state of being. ଏଠି ମଧ୍ୟ ଗ୍ରାମାରିଆନଙ୍କ ଭାଷାରେ ଯେ ଗୋଟିଏ ବାକ୍ୟରେ ଭାର୍ବ କ'ଣ, ଏଇ କ୍ରିୟାଟି କ'ଣ? ଗୋଟିଏ ବାକ୍ୟ ଯେଉଁ ଆମେ କହୁଛୁ, ସେଣ୍ଟେନ୍ସ କହିଲେ କ'ଣ ବୁଝୁ ଆମେ? A group of words that makes a complete sense, ତାକୁ ଆମେ ସେଣ୍ଟେନ୍ସ କହୁଛୁ। ଯେ କିଛି ଶବ୍ଦ ମିଶିବେ, ସେମାନେ କ'ଣ କରିବେ? କିଛି ଅର୍ଥ ପ୍ରକାଶ କରିବେ, ମନର କଥା ପ୍ରକାଶ କରିବେ, ସେଇଟାକୁ ଆମେ ବାକ୍ୟ କହୁଛୁ। କିନ୍ତୁ ସେଇ ବାକ୍ୟରେ ଜଣେ ଇମ୍ପୋର୍ଟାଣ୍ଟ ଭୂମିକା ନିଭାଏ, ସେ ହେଉଛି ଭାର୍ବ। ବିନା ଭାର୍ବରେ ବାକ୍ୟ ଅଧୁରା। ବରଂ ଦେଖିବେ, କେବଳ ଗୋଟିଏ ଗୋଟିଏ ଭାର୍ବକୁ ନେଇକି ସେଣ୍ଟେନ୍ସ ଅଛି, ଭାର୍ବକୁ ନେଇକି ସେଣ୍ଟେନ୍ସ ଅଛି, କିନ୍ତୁ ଭାର୍ବ ବିନା ସେଣ୍ଟେନ୍ସ ଅଧୁରା। ତେଣୁ ଆସନ୍ତୁ ଦେଖିବା ଭାର୍ବ କ'ଣ। ସେ କହୁଛି ଯେ ଗୋଟିଏ ବାକ୍ୟରେ ଭାର୍ବ ହେଉଛି କ'ଣ କରେ? କନଭେ କରୁଛି ଏନ୍ ଆକ୍ସନ। ପ୍ରଥମ ପଏଣ୍ଟକୁ ଦେଖନ୍ତୁ। ଫାର୍ଷ୍ଟ ପଏଣ୍ଟ ହେଲା ଆକ୍ସନ୍ ମାନେ କିଛି ଗୋଟେ କରୁଛି, ସେ ଗଛ କାଟୁଛି, ସେ ଖେଳୁଛି, ମୁଁ ଦୌଡ଼ୁଛି, ସେ ଅଟା ଦଳୁଛନ୍ତି। My mother is kneading dough. ମୁଁ ଫ୍ଲାୱାର କହିଲିନି, ଫ୍ଲାୱାର ଅର୍ଥ ଯୋଉ ଅଟା, ଡଫ୍ ଆକ୍ଚୁଆଲି ଯେତେବେଳେ ଅଟାଟାକୁ ଦଳାଯାଏ ସେଟାକୁ କ'ଣ କୁହାଯାଏ? ଡଫ୍ କୁହାଯାଏ। ତେଣୁ ଦେଖନ୍ତୁ, DOUGH, ତାକୁ ଡ ବୋଲି ଉଚ୍ଚାରଣ କରନ୍ତି, ଡ। ତ କହିବା କଥା ଏଇଟା ଆକ୍ସନ୍। ତାପରେ ହେଉଛି କ'ଣ ନା ଏନ୍ ଅକରେନ୍ସ, କିଛି ଜିନିଷ ଘଟି ଚାଲିଛି, ବର୍ଷା ହେଉଛି, ଖରା ହେଉଛି, ହଁ, ତୋଫାନ ହେଉଛି, ଝଡ଼ ବର୍ଷା ହେଉଛି, ନ୍ୟାଚୁରାଲ ମାନେ କାଲାମିଟିଜ୍ ସବୁ ମାନେ ଘଟୁଛି। ଏଇ ଯେଉଁ ଘଟଣା ମାନେ ଆମେ ପିଲାରୁ ବୃଦ୍ଧ ହେଉଛନ୍ତି, ମୃତ୍ୟୁ ହେଉଛି, ଜନ୍ମ ହେଉଛି, ଡିଫରେଣ୍ଟ ଥିଙ୍ଗସ୍, ଏଇ ଯେଉଁ ସବୁ ନ୍ୟାଚୁରାଲ ଅକରେନ୍ସେସ୍ ସବୁ ଘଟୁଛି। ତେଣୁ ସେ କ'ଣ କରୁଛି? ସେଇ ଶବ୍ଦଟି, ବାକ୍ୟର ସେଇ ଶବ୍ଦଟି କିଏ? ଭାର୍ବ। ସେ କ'ଣ କରୁଛି? ସୂଚଉଛି କାହାକୁ ନା ଆକ୍ସନ୍, ଗୋଟିଏ କାର୍ଯ୍ୟକୁ ସୂଚଉଛି। ଆଉ ଗୋଟେ କ'ଣ ସୂଚଉଛି? ଗୋଟିଏ ଘଟଣାକୁ ସୂଚଉଛି। ଘଟଣା ମାନେ ଯାହା ନ୍ୟାଚୁରାଲି ଘଟୁଛି। ଆଉ ଗୋଟେ ହେଉଛି state of being. A state of being, of being ମାନେ ଜଣେ କେଉଁ ଅବସ୍ଥାରେ ଅଛି, ଏବେ ଅଛି ବା ଅତୀତରେ ଥିଲା ବା ଭବିଷ୍ୟତରେ ଥିବ। ତେଣୁ ଗୋଟେ ଅବସ୍ଥାକୁ ବୁଝାଉଛି, ଏ ଷ୍ଟେଟ୍ ଅଫ୍ ବିଙ୍ଗ ସୂଚଉଛି। ତେଣୁ ଆମେ ବାକ୍ୟରେ ସେଇ ଶବ୍ଦକୁ ଭାର୍ବ କହୁ ଯେଉଁ ଶବ୍ଦଟି ଏଇ ତିନୋଟି ଜିନିଷକୁ ସୂଚଉଛି। କ'ଣ ନା ଗୋଟିଏ କାର୍ଯ୍ୟ ଜଣେ କର୍ତ୍ତା କରୁଛି, ଆଉ ଗୋଟିଏ ହେଉଛି ଘଟଣା ଯାହା ଆପେ ଆପେ ଘଟୁଛି, ନ୍ୟାଚୁରାଲି ଘଟୁ ବା ଯେମିତି ଘଟୁଛି, ଆଉ ଗୋଟେ ହେଲା ଏ ଷ୍ଟେଟ୍ ଅଫ୍ ବିଙ୍ଗ, ଯାହା ଅବସ୍ଥା ଆକାରରେ ସବୁଆଡ଼େ ଅଛି। ସେ ସେଠାରେ ଅଛି, ମୁଁ ଏଠାରେ ଅଛି। ଏଠି କିଛି କାର୍ଯ୍ୟ ହେଉଛି କି? ଏଠି ଗୋଟେ ରହିବା, ଏକ ଅବସ୍ଥାନର କଥା କୁହାଯାଉଛି। ତେଣୁ ଯୋଉଠି ଅବସ୍ଥାନର କଥା କୁହାଯାଉଛି, ହେଲା ଷ୍ଟେଟ୍ ଅଫ୍ ବିଙ୍ଗ। ଯେମିତି ଆମେ ନା ଷ୍ଟେଟ୍ ଅଫ୍ ମାଇଣ୍ଡ, ତା ମନର ଅବସ୍ଥା ବି ଭଲ ନାହିଁ। His state of mind is ମାନେ ବର୍ତ୍ତମାନ is not good now. ତା ମାନେ ତାର ମନର ଅବସ୍ଥା ଆଦୌ ଭଲ ନାହିଁ ବର୍ତ୍ତମାନ। ଷ୍ଟେଟ୍ ଅଫ୍ ବିଙ୍ଗ, ଏବେ ବୁଝିପାରୁଥିବେ ଷ୍ଟେଟ୍ ଅଫ୍ ବିଙ୍ଗର ଅର୍ଥ କ'ଣ। ତାହେଲେ ଦେଖନ୍ତୁ, verb is a word in the sentence that conveys an action, an occurrence, a state of being. ଏଇଟା ହେଉଛି ଭାର୍ବ। ତାପରେ ସେ କହୁଛି ଯେ ଗୋଟିଏ ବାକ୍ୟରେ ସବଜେକ୍ଟ ଥିବ ପ୍ଲସ୍ ପ୍ରେଡିକେଟ୍ ଥିବ, କାରଣ ସବଜେକ୍ଟ ଯୋଉ ତାକୁ ଏକ୍ସପ୍ରେସ୍ କରେ ସେଇ ସାଇଡଟା ହେଉଛି ପ୍ରେଡିକେଟ୍। ସବଜେକ୍ଟ କହିଲେ କ'ଣ? ସବଜେକ୍ଟ କହିଲେ କର୍ତ୍ତା। ସେ ହେଇପାରେ ଗୋଟେ ନାଉନ୍ ହେଇପାରେ, ଗୋଟେ ପ୍ରୋନାଉନ୍ ହେଇପାରେ, ଗୋଟେ ପ୍ରପର ନାଉନ୍ ହେଇପାରେ, ସେ ହେଉଛି ସବଜେକ୍ଟ। ତେଣୁ ସବଜେକ୍ଟ ପ୍ଲସ୍ ପ୍ରେଡିକେଟ୍। ଏଇ ଯୋଉ ପ୍ରେଡିକେଟ୍ରେ ସେ କହୁଛନ୍ତି, ପ୍ରେଡିକେଟ୍ରେ ମୁଖ୍ୟ ଭୂମିକା ନିଭାଉଥିବ କିଏ? ସେ ହେଉଛି ଭାର୍ବ। ପ୍ରେଡିକେଟ୍ ସାଇଡ୍ରେ ଦେଖିବେ ମୁଖ୍ୟ ନିଭାଉଛି କିଏ? ଭାର୍ବ। ଏଇଠି ଆମେ ଦେଖିବା, ଏଠି କେତେଟା ଜିନିଷ ଦେଖିଦେବା। Ram is playing cricket. ଏଠି ଦେଖନ୍ତୁ, ରାମ ଗୋଟେ କାର୍ଯ୍ୟ କରୁଛି, ଆକ୍ସନ ଭାର୍ବ ଆସିଲା ଏଠି, Ram is playing cricket. ତେଣୁ ଏଇ ପ୍ଲେଟା କ'ଣ ନା ସେ କ୍ରିକେଟ ଖେଳୁଛି, ଗୋଟେ କିଛି କାର୍ଯ୍ୟ କରୁଛି। ଏଠି ବ୍ୟକ୍ତି ହେଲା କିଏ? ରାମ। Ram is playing cricket. ଏଠି ବାକ୍ୟରେ ଦେଖିବେ, ଏଟା ହେଲା ସବଜେକ୍ଟ, ଏଟା ହେଲା ସବଜେକ୍ଟ। ତ ପ୍ରେଡିକେଟ୍ କୋଉଟା? Is playing cricket. ଏଇ is playing କ୍ରିକେଟରେ ଦେଖନ୍ତୁ, ଏଠି ଆମର ଭାର୍ବ ଅଛି। ଭାର୍ବ ଅଛି ମୁଖ୍ୟ, ଯିଏ ମାନେ ମୁଖ୍ୟ ଭୂମିକାରେ ଅଛି, ସେ କୋଉଟା ନା ପ୍ଲେ, ଖେଳିବା, ସେ ଖେଳୁଛି, ରାମ ଖେଳୁଛି। ତାପରେ ଦେଖନ୍ତୁ, ତାପର ବାକ୍ୟରେ cyclones hit coastal districts of Odisha. ମାନେ ଏଇ ଯୋଉ ଝଡ଼ ବାତ୍ୟା ଯୋଉ ଆସେ ସାଇକ୍ଲୋନ୍ସ, ସେ କୋଉଠି ହିଟ୍ କରେ ନା କୋଷ୍ଟାଲ ଡିଷ୍ଟ୍ରିକ୍ଟସ ଅଫ ଓଡ଼ିଶା, ଓଡ଼ିଶାର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲାକୁ ହିଟ୍ କରେ। ତେଣୁ ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ, ଏଇଟା ଅକରେନ୍ସ ଭିତରେ ଯିବ ଏଇଟା। ତାପରେ ଆସୁଛି, ଏଠି ଦେଖନ୍ତୁ, ସାଇକ୍ଲୋନ୍ସ ହେଲା ସବଜେକ୍ଟ, ଏଠି hit coastal district of Odisha ହେଲା ପ୍ରେଡିକେଟ୍ ସାଇଡ୍, ତା ଭିତରେ ହିଟ୍ ହେଲା ମୁଖ୍ୟ, ଏଠି ପ୍ଲେ ଥିଲା ମୁଖ୍ୟ, ବୁଝିଲୁ ତ? ଏବେ ଦେଖନ୍ତୁ, Rohan is there. ଏଇଠି ଗୋଟେ ଜିନିଷ ଦେଖନ୍ତୁ, ବୁଝିବେ। ଏଠି ଦେଖନ୍ତୁ ଇଜ୍ ଅଛି, ଏଟା ହେଲ୍ପିଂ ଭାର୍ବ ରୂପରେ ଅଛି। ଏଠି ମୁଖ୍ୟ ଭାର୍ବ କିଏ ନା ପ୍ଲେଇଂ। କିନ୍ତୁ ଏଠି ଦେଖନ୍ତୁ, Rohan is there, ଏଠି ଇଜ୍ ନିଜେ ଗୋଟେ ଫାଇନାଇଟିଭ ଭାର୍ବ, ଗୋଟେ ସମାପିକା କ୍ରିୟା, ମୁଖ୍ୟ ଭାର୍ବ ଏଠି ଇଜ୍।
ଏଟା ହେଉଛି ବି ଭାର୍ବ କୁହାଯାଏ। Is, M, ଆର୍ ହେଉଛି ବି ଭାର୍ବ। ଯେତେବେଳେ ସେମାନେ କୌଣସି ମୁଖ୍ୟ ଭାର୍ବ ସହିତ ଯୋଡ଼ି ହେଇଯିବେ, ସେଟା ହେଲ୍ପିଂ ଭାର୍ବ ହେଇଯିବେ। ଯେତେବେଳେ ମୁଖ୍ୟ ଭାର୍ବ ନଥିବ, ସେତେବେଳେ ସେମାନେ ନିଜେ ମୁଖ୍ୟ ହେଇଯିବେ। ଯେମିତି ମନେ କରାଯାଉ, ମୁଁ ଘରର ମାଲିକ, ମୁଁ ଘର ଚଳାଉଛି, ସବୁ କିଛି କରୁଛି। ଯେତେବେଳେ ମୋର ଅନୁପସ୍ଥିତି ହେବ, ମୁଁ ମାର୍କେଟ ଯାଉଛି, ସବୁ କରୁଛି, ସବୁ କଥା ବୁଝୁଛି। ମୋ ଅନୁପସ୍ଥିତିରେ ମୋର ଜଣେ କିଏ ସାହାଯ୍ୟକାରୀ ଲୋକ ଥିବ, ସେ ସାମ୍ନାକୁ ପଳେଇ ଆସିବ, ସେ ସମ୍ପୂର୍ଣ୍ଣ ଦାୟିତ୍ୱ ନିଭେଇବ। ଯେମିତି ବହୁତ ଲୋକ ଥାନ୍ତି, ପିଏ ଥାନ୍ତି, ପିଏ, ପ୍ରାଇଭେଟ ଆସିଷ୍ଟାଣ୍ଟ। ତ ଏଇ ଯୋଉ ପିଏ ଥାନ୍ତି, କ'ଣ କରନ୍ତି ନା ମାଲିକ ଯାହା କରେ, ବେଳେ ବେଳେ ମାଲିକର ଅନୁପସ୍ଥିତିରେ ପିଏ ସେଇ କାମ କରିଦିଏ। ତେଣୁ ଏଠି ଦେଖନ୍ତୁ ଯେ ହେଲ୍ପିଂ ଭାର୍ବ ହେଉଛି ଗୋଟେ ପିଏ। ସେ କ'ଣ କରୁଛି ନା ତାର ଏଠି ଯୋଉ ମାଲିକ ହେଲା ପ୍ଲେ, ତାକୁ ସେ ସାହାଯ୍ୟ କରୁଛି। Ram is playing cricket. କିନ୍ତୁ ଏ ବାକ୍ୟରେ ଦେଖନ୍ତୁ, Rohan is there, Rohan ସେଠାରେ ଅଛି। ଏଟା ସେ ଷ୍ଟେଟ୍ ଅଫ୍ ବିଙ୍ଗକୁ କହୁଛି, ତାର ଅବସ୍ଥା କଥା କହୁଛି। ରୋହନର ଅବସ୍ଥିତି ବର୍ତ୍ତମାନ କୋଉଠି ନା ରୋହନ ସେଠାରେ ଅଛି। ତେଣୁ ଏଠି ଇଜ୍ଟା କ'ଣ କଲା? ଏଠି ଇଜ୍ ହେଉଛି ଗୋଟେ ଫାଇନାଇଟିଭ ଭାର୍ବ ବା ସମାପିକା କ୍ରିୟା ରୂପରେ କାମ କଲା। ତେଣୁ ଇଏ ହେଉଛି ଯେ ଆମେ ଯୋଉ କଥା ହଉଥିଲେ ଯେ ଭାର୍ବ, ଏଇ ଯୋଉ ପ୍ରେଡିକେଟ ସାଇଡଟା ତାହେଲେ କ'ଣ, କାହାକୁ ନେଇକି ତିଆରି? ପ୍ରେଡିକେଟ ସାଇଡଟା ଦେଖନ୍ତୁ କାହାକୁ ନେଇକି ତିଆରି। Is playing cricket, ଏଇ ଟୋଟାଲଟା ହେଲା ଗୋଟେ ପ୍ରେଡିକେଟ। ଏ ହିଟ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟ ହେଲା ଗୋଟେ ପ୍ରେଡିକେଟ। ପ୍ରେଡିକେଟର ମୁଖ୍ୟ ହେଲା କି? ହିଟ୍। ଏଠି ହେଲା ପ୍ଲେଇଂ। ସେଭଳିଆ ଏଠି ହେଉଛି ଏ ପ୍ରେଡିକେଟ, is ଦେୟାରଟା ହେଲା ଗୋଟେ ପ୍ରେଡିକେଟ। ଇଜ୍ଟା ହେଲା କ'ଣ? ଇଜ୍ଟା ହେଲା ଗୋଟେ ହେଉଛି ମାନେ କ'ଣ? ଏଟା ମୁଖ୍ୟ ଭାର୍ବ। ତେଣୁ ଇଏ ହେଉଛି ଭାର୍ବର ଜଷ୍ଟ ଆମେ ତା ବିଷୟରେ ଡେଫିନେସନ, ଭାର୍ବ କହିଲେ ଆମେ କ'ଣ ବୁଝୁ, ସେଇ ବିଷୟରେ ଆମେ ଆଲୋଚନା କଲେ। ଏବେ ଆସନ୍ତୁ ଭାର୍ବ ଯୋଉ ପ୍ରକାର ଭେଦ, ମାନେ କ୍ରିୟାର ଯୋଉ ପ୍ରକାର ଭେଦ, କାଇଣ୍ଡସ୍ ଅଫ ଭାର୍ବସ୍ ଜାଣିବା। ଆମେ ଏଠି ଜାଣିଥିଲେ, ଜଷ୍ଟ ଏଇ ତିନୋଟି ଜିନିଷ ଜାଣିଥିଲେ, action, occurrence, state of being, ଏ ମୁଖ୍ୟ। ତାକୁ ଆଧାର କରିକି ଏଇଗୁଡ଼ାକ ସବୁ ଭାର୍ବ। ଗୋଟେ ହେଉଛି ଆକ୍ସନ ଭାର୍ବ, ଗୋଟେ ହେଉଛି ଟ୍ରାଞ୍ଜିଟିଭ ଭାର୍ବ, ଗୋଟେ ହେଉଛି ଇଣ୍ଟ୍ରାଞ୍ଜିଟିଭ ଭାର୍ବ, ଗୋଟେ ହେଉଛି ଅକ୍ସିଲିଆରୀ ଭାର୍ବ, ଗୋଟେ ହେଉଛି ଷ୍ଟେଟିଭ ଭାର୍ବ, ଗୋଟେ ହେଉଛି ମୋଡାଲ ଭାର୍ବ, ଗୋଟେ ହେଉଛି ଫ୍ରେଜାଲ ଭାର୍ବ, ଗୋଟେ ହେଉଛି ରେଗୁଲାର ଭାର୍ବ, ଗୋଟେ ହେଉଛି ଇରେଗୁଲାର ଭାର୍ବ, ଗୋଟେ ହେଉଛି ଫାଇନାଇଟିଭ ଭାର୍ବ, ଗୋଟେ ହେଉଛି ନନ୍ ଫାଇନାଇଟିଭ ଭାର୍ବ। ଏବେ କିନ୍ତୁ କ'ଣ ହେଇଛି, ୟା ଭିତରେ ଦିଟା ମାନେ ଯୋଉ ଜିନିଷ ମାନେ ମର୍ଜ କରିଛି, ତାକୁ ଆମେ ଆଉ ଟିକେ ଡିସ୍କସନ କେବେ କରିବା। ଗୋଟେ ହେଉଛି ଦେଖିବେ ଷ୍ଟ୍ରଙ୍ଗ ଭାର୍ବ ଆଉ ଗୋଟେ ୱିକ୍ ଭାର୍ବ। କିନ୍ତୁ ଆପଣଙ୍କର ଯୋଉ ପରୀକ୍ଷାରେ ଯୋଉ ଆସିବ OSSSC ସିଲାବସରେ ଦେଖିବେ, ଷ୍ଟ୍ରଙ୍ଗ ଭାର୍ବ, ୱିକ୍ ଭାର୍ବ ଉପରେ ବିଶେଷ ଆସିବ ନାହିଁ। ଆସିବ କାହା ଉପରେ? ଏଇ ରେଗୁଲାର ଭାର୍ବ ଆଉ ଇରେଗୁଲାର ଭାର୍ବ ଆସିବ, ଆସିପାରେ। କାରଣ ମୁଁ ତ କହିଛି, ଆପଣ ଯେତେବେଳେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ପଢିଲେ, 2-3 ମାର୍କ ସେଠୁ ପାଇଲେ। ଏକୁ ଯଦି କ୍ଲିୟର ହେଇଯିବେ, ଏଠୁ 2-3 ମାର୍କ ପାଇବେ। ଟୋଟାଲ ଏମିତି ସବଜେକ୍ଟକୁ ମିଶାଇ ଦେଲେ 40 ମାର୍କ କ୍ଲିୟର ହେଇଯିବ। ତେଣୁ ଯଦି ଆପଣ ଫଣ୍ଡା କ୍ଲିୟର ସହିତ ଯଦି ଆପଣ ଟିକେ ଆଡଭାନ୍ସ ଜିନିଷ ଜାଣିଲେ, ତାହେଲେ ଆପଣ କରିଦେବେ। ପ୍ରଥମେ ବେସିକ୍, ତାପରେ ହେଉଛି ରୁଲ୍ସ, ଟ୍ରିକ୍ସ, ଏସବୁ ଜାଣିବା ଦରକାର। ତେଣୁ ମୁଁ ସେଇଆ କରିଛି। ଆପଣଙ୍କୁ ପ୍ରଥମେ ବେସିକ୍ରୁ ଆରମ୍ଭ କରିଛି, ପାର୍ଟ 1, ପାର୍ଟ 2, ପାର୍ଟ 3 ବେଳକୁ ରୁଲ୍ସ ଆଉ ଟ୍ରିକ୍ସ ଦେଖେଇଛି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରେ। ଏଥିରେ ସେଇଆ କରିବି ଯେ ଭାର୍ବସକୁ ଯେତେବେଳେ ବୁଝଉଛି ବର୍ତ୍ତମାନ, ଏ ବାବଦରେ ଟିକେ ଟିକେ କହିକି ତାପରେ ଯିବା ଆମେ କୋଉଠିକି ନା ଆମେ ଆକ୍ସନ ଭାର୍ବ କ'ଣ ବୁଝିବା, ଟ୍ରାଞ୍ଜିଟିଭ ଭାର୍ବ କ'ଣ ବୁଝିବା, ଇଣ୍ଟ୍ରାଞ୍ଜିଟିଭ ଭାର୍ବ କ'ଣ ବୁଝିବା, ଅକ୍ସିଲାରୀ ଭାର୍ବ କ'ଣ ବୁଝିବା, ଷ୍ଟେଟିଭ ଭାର୍ବ କ'ଣ, ମୋଡାଲ ଭାର୍ବ କ'ଣ ବୁଝିବା। ତେଣୁ ଇଏ ହେଉଛି ମୋର ପ୍ରଥମ କ୍ଲାସ୍ ଆଜି, ଏତିକିରେ ମୁଁ ରଖୁଛି। କାରଣ ୟାର ପରବର୍ତ୍ତୀ ଯେଉଁ ଅଧ୍ୟାୟ ଆରମ୍ଭ ହେବ, ଏଇଠୁ ଆରମ୍ଭ ହେବ। ଏଇ ଯେଉଁ action verb, transitive verb, intransitive verb, ୟା ଉପରେ ମୁଁ ପୁରା ଡିଟେଲ୍ସ କାଲି କହିବି, ତା ସହିତ କ୍ୱେଶ୍ଚନ ଆନ୍ସର କରେଇବି। ମୋର କାଲି ହେଉଛି କାମ ହେଉଛି, କାଲି ମୁଁ ଦୁଇଟା ଭିଡ଼ିଓ ପକେଇବି। କାଲି ଗୋଟେ ସକାଳେ ପଡ଼ିବ ଆଉ ଗୋଟେ ରାତିରେ ପଡ଼ିବ। ଗୋଟେ ହେଉଛି ଆପଣଙ୍କର କ୍ୱେଶ୍ଚନ ଆନ୍ସର ସହିତ ଯେଉଁ କ୍ୱେଶ୍ଚନ, ଯେଉଁ ଆପଣଙ୍କର ଯେଉଁ ମାନେ ଏକ୍ଜାମ ରିଲେଟେଡ୍ ଯେଉଁ କ୍ୱେଶ୍ଚନ ଅଛି, ତା ସହିତ ଏମାନଙ୍କ ରୁଲ୍ସ, ଏଗୁଡ଼ାକ ମୁଁ କାଲି କହିବି ସକାଳେ। ଆଉ ରାତିକୁ ସେଟା ଟେନ୍ସ ଉପରେ ଆରମ୍ଭ ହେବ। ପୁରା ଏକଦମ ଗ୍ରାସ ରୁଟ୍ରୁ ଟେନ୍ସ କେମିତି ଆମେ ଜାଣିବା, ଟେନ୍ସ କହିଲେ କ'ଣ, କାଳ କହିଲେ କ'ଣ। ତା ଭିତରେ ଗୋଟେ ଆସିବ ଘୋଷ୍ଟ ଭାର୍ବ। ଆଜି ପର୍ଯ୍ୟନ୍ତ କାନ ଉଠିଲା ଦିନରୁ ଶୁଣି ନଥିବେ ଘୋଷ୍ଟ ଭାର୍ବ କ'ଣ। ଏଟା this is my discovery, ଏଟା ମୋର ନିଜସ୍ୱ ଡିସ୍କଭରି ଏଟା ଘୋଷ୍ଟ ଭାର୍ବ। ତେଣୁ ୱେଟ୍ କରନ୍ତୁ ଆସନ୍ତାକାଲିର ଭିଡ଼ିଓକୁ, ସନ୍ଧ୍ୟା ସମୟର ଭିଡ଼ିଓକୁ, that is ghost verb. ଏବେ ମୁଁ ଟାଇମ୍ କରିଦେଇଛି, କାଲିକି ସକାଳ 8ଟା ବେଳକୁ ଭିଡ଼ିଓ ଗୋଟେ ପକେଇବି, ଆଉ ରାତି 7ଟା ବେଳକୁ ଗୋଟେ ଭିଡ଼ିଓ, ସନ୍ଧ୍ୟା 7ଟା ବେଳକୁ ଗୋଟେ ଭିଡ଼ିଓ ପକେଇବି। ତ ଆଉ ଆଜି ଏବେ ମୁଁ ରିସେଣ୍ଟଲି ଏଇ ଭିଡ଼ିଓଟିକୁ ପୋଷ୍ଟ କରିବି କିଛି ସମୟ ପରେ। ତେଣୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି FM ଇଂଲିଶକୁ, ତ ସେମାନେ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ବେସିକ୍କୁ ପୂର୍ବରୁ ପଢ଼େଇଥିବା ବେସିକ୍ ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ପଢ଼ିନାହାନ୍ତି, ତ ନିଶ୍ଚୟ ଯାଇକି ପାର୍ଟ 1, ପାର୍ଟ 2 ପଢ଼ନ୍ତୁ, ତାପରେ ପାର୍ଟ 3କୁ ଯାଆନ୍ତୁ, ତାହେଲେ ଆପଣମାନେ ଉପକୃତ ହେବେ।